ଲୋକଙ୍କ ଛାତିରେ ହଠାତ୍ ଛନକା ପଶିଗଲା। ଯିଏ ଯୁଆଡ଼େ ସବୁ ଯାଉଥିଲେ, ହଠାତ୍ କି ଚମକି ପଡ଼ିଲେ ଗୋଟେ ଚିତ୍ର ଦେଖି। ଆଉ ଭୟରେ ଛାତି ଥରି ଯାଉଥିଲା ଯିଏ ସେ ଚିତ୍ର ଦେଖୁଥିଲା। ଲୋକଙ୍କ ମନରେ ଭୟ ଖେଳିଗଲା ଯେତେବେଳେ 10 ଫୁଟିଆ କୁମ୍ଭୀରକୁ ସାମ୍ନାରୁ ଦେଖିଲେ। ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ, କେମିତି ଏ କେନାଲରୁ ବାହାରକୁ ଆସିଲା, ପୁଣି ଗାଁ ଭିତରକୁ। ଆପଣ ବି ଦେଖନ୍ତୁ କେମିତି ଏକ ବିଶାଳକାୟ କୁମ୍ଭୀର ପାଣିରୁ ବାହାରି ଖୋଲା ସ୍ଥାନରେ ଜନବସତିରେ ବୁଲୁଛି। 10 ଫୁଟିଆ କୁମ୍ଭୀରକୁ ଦେଖିଲେ ହିଁ ଭୟରେ ଛାତି ଥରି ଯାଉଥିଲା। କୁମ୍ଭୀରକୁ ଏମିତି ଜନବସତି ସ୍ଥାନରେ ଦେଖି ଲୋକେ ଭୟ ତ କରୁଥିଲେ, ତା ସହିତ ନିଜ ମୋବାଇଲ ବାହାର କରି ଏହାକୁ ରେକର୍ଡ ବି କରୁଥିଲେ। ଭିଡ଼ିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଭିଡ଼ିଓରେ ଦେଖାଯାଉଛି ଯେ ଏହି ବିଶାଳକାୟ କୁମ୍ଭୀରଟି ହଠାତ୍ ଏକ ରେଲିଂ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛି। ଯେ କହି ରଖିବାକୁ ଚାହିଁବୁ ଯେ ୟୁପିର ବୁଲନ୍ଦ ସହରରେ ନରୋରା ଘାଟ ନିକଟସ୍ଥ ଗଙ୍ଗା କେନାଲରୁ ବାହାରି ଆସିଛି ଏ ବିଶାଳକାୟ କୁମ୍ଭୀର। କୁମ୍ଭୀରକୁ ଏମିତି ଜନବସତି ସ୍ଥାନରେ ଦେଖି ପୋଲିସ ଏବଂ ବନ ବିଭାଗକୁ ଖବର ଦେଲେ ସ୍ଥାନୀୟ ଲୋକେ। ଯାହାପରେ କୁମ୍ଭୀରକୁ ଧରିବାକୁ ଚେଷ୍ଟା କଲେ, ସେତେବେଳେ କୁମ୍ଭୀରଟି ପାଣି ଭିତରକୁ ପୁଣି ପଳାଇ ଯିବାକୁ ଚେଷ୍ଟା କଲା। ଆଉ ଏଥିପାଇଁ ସେ ବାରମ୍ବାର କେନାଲ ପାଖରେ ଲାଗିଥିବା ରେଲିଂ ଉପରକୁ ଚଢ଼ିବାକୁ ଚେଷ୍ଟା କରି ପଳାଇ ଯିବାକୁ ଚେଷ୍ଟା କଲା। ହେଲେ ସେ ଯାଇ ନପାରି ବାରମ୍ବାର ତଳେ କଚାଡ଼ି ହୋଇ ପଡ଼ିଯାଉଥିଲା। କୁମ୍ଭୀରକୁ ଧରିବା ପାଇଁ ବନ ଅଧିକାରୀ ତା ମୁହଁକୁ ପ୍ରଥମେ ଘୋଡ଼ାଇ ଦେଲେ ଓ କୁମ୍ଭୀର ଯେମିତି କାହାକୁ ଆକ୍ରମଣ ନ କରିପାରିବ, ତାକୁ ବାନ୍ଧିବାକୁ ବି ଚେଷ୍ଟା କଲେ ବନ ଅଧିକାରୀ। ଭିଡ଼ିଓରେ ଦେଖାଯାଉଛି ଯେ କିଛି ମିନିଟ୍ ପରେ ତା ଗୋଡ଼କୁ ବାନ୍ଧିବା ପାଇଁ ରସି ଅଣାଗଲା। ଚାରିଜଣ ବନ ଅଧିକାରୀ କୁମ୍ଭୀରର ମୁଣ୍ଡ ଏବଂ ଆଗ ଗୋଡ଼କୁ ଧରି ରଖିଥିଲେ। ଏମିତି ଭାବେ କିଛି ଘଣ୍ଟା ପରେ କୁମ୍ଭୀରକୁ ଉଦ୍ଧାର କରାଗଲା ଏବଂ ତାକୁ ପୁନର୍ବାର ପାଣିରେ ଛାଡ଼ି ଦିଆଗଲା। କିନ୍ତୁ ଉଚିତ ସମୟରେ ହୁଏତ ବନ ବିଭାଗ ଅଧିକାରୀ ନ ପହଞ୍ଚିଥିଲେ କିଛି ବି ଅଘଟଣ ଘଟିଯାଇଥାନ୍ତା। ଏଥିପାଇଁ ଏମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦେବା ଉଚିତ। Bureau report, K news Odisha.